ନିଶ୍ଚିତ ଭାବରେ ଭଲ ଲାଗୁଛି। ଇଏ ଗୋଟେ ଆମର ମାନେ ନୂଆ ନୂଆ କଥା ହେଉଛି, ଯେଉଁ ପ୍ରକାର କି ଆଜି ସମସ୍ତେ SHG ମା ମାନେ ବହୁତ ସଂସ୍ଥା ବି ଆ ଭିତରେ ସାମିଲ ହେଇଛନ୍ତି। ଆଉ ଏଇଟା ଆମର 9 ତାରିଖରୁ ଆରମ୍ଭ ହେଇଛି, ଯେଉଁଟାକି 15 ତାରିଖରେ ସରିବ। ଆଗରୁ ଆମେମାନେ ଜାଣୁଥିଲୁ ଯେ 15 ତାରିଖ ଗୋଟେ ଆମର ସ୍ୱାଧୀନତା ଦିବସ ଗଲା, କିନ୍ତୁ ଏବେ ହର ଘର ତ୍ରିରଙ୍ଗା ଯେଉଁ ପ୍ରୋଗ୍ରାମଟା ମାନେ ଆରମ୍ଭ ହେଇଛି, ବହୁତ ଭଲ ହିଁ ଲାଗୁଛି। କିନ୍ତୁ ତା ସହିତ ଯଦି 15 ତାରିଖ ପରେ ତିରଙ୍ଗା ଯେଉଁ ପ୍ରକାର ପଡ଼ିଯାଉଛି, ସେଇଟା ଯଦି ସମସ୍ତେ ଧ୍ୟାନ ଦିଅନ୍ତେ, ତାହେଲେ ଆଉ ଟିକେ ବେଶୀ ମାନେ ଭଲ ହୁଅନ୍ତା।
ଆମର ହର ଘର ତିରଙ୍ଗା ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅଛି। ସେଥିରେ ରାଉରକେଲା ମହାନଗର ନିଗମ ତରଫରୁ ଆଜି ସକାଳେ ତିରଙ୍ଗା ରାଲି ଆୟୋଜିତ କରାଯାଇଥିଲା। ମଧୁସୂଦନ ଛକରୁ ଉଦିତ ନଗର ପର୍ଯ୍ୟନ୍ତ ସେ ରାଲି ଥିଲା। ସ୍କୁଲ ପିଲା ଆସିଥିଲେ, ଅନ୍ୟାନ୍ୟ ସୋସିଆଲ ଅର୍ଗାନାଇଜେସନ୍ ରାଉରକେଲାରେ ଆସିଥିଲେ। ତାପରେ ଏଠି ଏବେ ତିରଙ୍ଗା କନସର୍ଟର ଆୟୋଜନ ହେଉଛି ବୋସ୍ ପାର୍କରେ। ତା ଛଡ଼ା ଅନ୍ୟ ବି କାର୍ଯ୍ୟକ୍ରମ କାଲି ଓ ଆସନ୍ତାକାଲି ଦିନ ଆମର ପ୍ଲାନ୍ଡ ଅଛି। ଆମେ ବି ସମସ୍ତ ରାଉରକେଲା ବାସିନ୍ଦାଙ୍କୁ ଅନୁରୋଧ କରୁଛୁ, ଜାତୀୟ ପତାକା ଆମର ଅଭିମାନ ଅଛି, ତ ରାଷ୍ଟ୍ରୀୟ ପ୍ରେମ, ରାଷ୍ଟ୍ରୀୟ କର୍ତ୍ତବ୍ୟକୁ ଜାଗୃତ କରିବା ପାଇଁ ଆମେ ସମସ୍ତେ ଆସିକି କେମିତି ତିରଙ୍ଗା ପାଇଁ ଆଉ ମାନ ସମ୍ମାନ ବଢ଼ାଇବା, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଭଲ ଲାଗୁଛେ। ଶୁଣୁନ୍, ଆମର ଏଇଟା ପରିଚୟ ଆମେ ଯେନ୍କା ସ୍ୱାଧୀନତା ଦିବସ କହୁଛେ, ମୁଇଁ ତ କହିବି ଏଇଟା ଆମର ପରିଚୟ ଆଏ। ଆଜି ଯଦି ଭାରତ ସ୍ୱାଧୀନ ହେଇଥାନ୍ତା, ତାହେଲେ ଆମର ପରିଚୟ କାଇଁ ଥାନ୍ତା? ତେଣୁ ଇଏ ଯେନ୍ ଦିବସ ସେଲିବ୍ରେସନ୍ କରିବା ଲାଗି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛେ। ଆମ ରାଉରକେଲା ମ୍ୟୁନିସିପାଲିଟିନୁ 7 ଦିନ ତ କାର୍ଯ୍ୟକ୍ରମ ଚାଲିଛେ। ଆଉ କେତେ ଘଣ୍ଟା ପରେ ଖାଲି ଆସବା ଆମର ସେ ସ୍ୱାଧୀନତା ଦିବସ। ମୋର ଖାଲି ଗୋଟେ ଅନୁରୋଧ ଆଏ, ଆମେ ସବୁ ଘରେ ତିରଙ୍ଗା ଗୋଟେ ଉଡ଼େଇବା, ସକାଳୁ ଉଠିକରି ଆମର ପରିବାର ସାଙ୍ଗରେ ଜାତୀୟ ସଙ୍ଗୀତ ଗାଇବା, ତାହେଲେ ଆମର ପିଲାମାନେ ଜାଣିବେ ଆମର ସ୍ୱାଧୀନତାଟା କେନ୍ତା କରି ଆମେ ଆନିଛେ, ସ୍ୱାଧୀନତା କେତେ ମୂଲ୍ୟବାନ ଆମର ଲାଗି। ଆଉ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଆଉ ପହରା ଟିଭିକେ ଜହ ଶୁଭେଚ୍ଛା। ଆଉ ସ୍ୱାଧୀନତା ଦିବସ ପହରା ଟିଭି ଆହୁରି ଆଗକେ ଯାଉ, ଲୋକମାନଙ୍କର ସମସ୍ୟାକେ ନେଇକରି ସରକାର ନେଇ ପହଞ୍ଚାଉ, ଆଉ ଲୋକମାନଙ୍କର କାମ ହଉ, ସେତିକି ମୁଇଁ ମା ସମଲେଇ ନିକଟରେ ପ୍ରାର୍ଥନା।